ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଫେନ୍ ଥରେ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିର ଏଇ ଭିଡ଼ିଓ ଥି ମୁଇଁ ବନାମି ରସଗୋଲା, ପୁରା ବଜାରୁ ଘିନଲା ଭଳିଆଟା। ଆଉ ଆନଭିକେ ଦେମା, ଟେଷ୍ଟ କରବା, ସେ କହିବା କେନ୍ତା ଲାଗୁଛେ ଯେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଇହାଦେ ଆସୁନ୍ ରସଗୋଲା ରେସିପିକେ ପୁରା ଷ୍ଟାର୍ଟିଂରୁ ଦେଖିନେମା। ଏଇଟା ଦେଖୁନ୍, ଗୁରସ୍କେ ମୁଇଁ ପନିର ଛିଡ଼େଇ କରି ସେଟା 2-3 ଥର ଧୋଇ ଦେଇଛେଁ ଆଉ ତାହାକେ ମୁଇଁ ପ୍ଲେଟ୍ରେ କାଢ଼ି କରି ତାହାକେ ଭଲ ଭାବେ ପିସୁଛେଁ। ମୁଇଁ ସେଥିର ଭିଡ଼ିଓ ଏଥିରେ ଆଡ଼୍ ନାଇଁ କରି, ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି। ମୁଇଁ ସେ ଭିଡ଼ିଓଟି ଆଉ ଥରେ ଅପଲୋଡ଼ କରିଦେମି, ପନିର କେନ୍ତାରେ ବନାସନ୍ ଯେ। ତ ଏଇଟାକେ ଆମେ ଏନ୍ତା ଭଲ ଭାବେ ପୁରା ପିସିଦେମା। ଏଟାକେ ଏନ୍ତା 10ରୁ 15 ମିନିଟ୍ ଏନ୍ତା ପିସଲା ପରେ ଏଥିରୁ ଖଣ୍ଡେ ଛିଡ଼େଇ କରି ଭଲ ଭାବେ ପୁରା ଗୋଲ କର୍ମା। ହାତେ ଗୋଲ କଲା ବେଲେ ବି ଭଲ ଭାବେ ପିସିକରି ଗୋଲ କରିବେ, ନହେଲେ ପୁରା ଫାଟି ଯାଏସି। ଗୋଟେ ଦେଖୁନ୍, ଏନ୍ତା ଗୋଲ ସାଇଜ୍ରେ ମୁଇଁ ବନେଇଦେଲିନ ଆଉ ଗୋଟେ ବନେଇକରି ଦେଖୁଛେଁ। ଇ ସାଇଜ୍ ଏନ୍ତା ଗୋଲ ଆଉ ଲମ୍ବା ବି ଆପଣ ବନେଇ ପାରବେ। ଦେଖୁନ୍, ଏନ୍ତା କରି ଆର୍ ଗୋଟେ ବି ମୁଁ ବନେଇଦେଲିନ। ଇହାଦେ ମୁଇଁ ବାକି ସବୁକେ ବି ଏନ୍ତା ଗୋଲ ଗୋଲ ସାଇଜ୍ରେ ବନେଇ ଦଉଛେଁ। ଦେଖୁନ୍, ବନେଇଦେଲିନ, ଆଉ ଗୋଟେ ଲାଷ୍ଟ ଅଛି, ବନେଇ ଦଉଛେଁ। ଦେଖୁନ୍, ସବୁକେ ମୁଇଁ ଏନ୍ତା ଗୋଲ ସାଇଜ୍ରେ ବନେଇଦେଲିନ। ଦେଖୁନ୍, ସବୁ ପୁରା ଗୋଲ ହେଇଛେ। ଏହା ଦେଖୁନ୍, କଢ଼େଇ ଗୋଟେ ମୁଇଁ ଗରମ କରିଛେଁ ଆଉ ସେଥିରେ ଏନ୍ତା 2 ଗିଲାସ ବାଗି ହେବା ପାଏନ୍ ଦଉଛେଁ ଆଉ ତାହାକେ ଗରମ କର୍ମା ଟିକେ। ପାଏନ୍ ଦେଲା ପରେ ଏଥିରେ ମୁଇଁ ଦଉଛେଁ ଏଇଟା ଚିନି, 1 କପ୍ ହେବା। ଟିକେ ଘାଣ୍ଟି ଦଉଛେଁ ଏଟାକେ, ସବୁ ମିଶିଯିବା ଯେନ୍ତା। ଏଟାକେ ଆମେ ଏନ୍ତା ଚିନି ରସ ବନାମା। ଦେଖୁନ୍, ଫୁଟିଗଲାନ, ଆମ ଚିନି ରସ ହେଇଗଲାନ। ତ ଏଥିରେ ଆମେ ଗୋଲ ବନେଇଥିଲା, ସେଟା ଗୋଟେ ଗୋଟେ କରି ଦେଇଦେମା। ଦେଖୁନ୍, ମୁଇଁ ଦେଇଦଉଛେଁ, ସବୁକେ ଦେଇଦେମା ଏଥିରେ ଆଉ 5 ମିନିଟ୍ ତକ୍ ଏନ୍ତା ଫୁଟେଇଦେମା, ତ ଆମର ରସଗୋଲାଟା ରେଡ଼ି ହେଇଯିବା। ଦେଖୁନ୍, ବନାଲା ବେଲେ ଆମେ ଛୋଟ ସାଇଜ୍ରେ ବନେଇଥିଲା, ତ ଦେଖୁନ୍, ପୁରା ଫୁଟିଗଲା ପରେ ବଡ଼ ବଡ଼ ସାଇଜ୍ ହେଇଛି, ଫୁଲି ଯାଇଛି। ଇହାଦେ ଚାଲୁନ୍ ଏନ୍ତାକେ ଗୋଟେ ପ୍ଲେଟ୍ରେ କାଢ଼ିକରି ଦେଖମା। ଦେଖୁନ୍, ଆମ ରସଗୋଲା ପୁରା ଦେଖବାର୍ ଲାଗି ବହୁତ ଭଲ ଦିଶୁଛି ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗିଥିଲା। ତ ମୁଇଁ ଯେନ୍ ପ୍ରୋସେସ୍ରେ ବନାଲି, ଏନ୍ତା କରି ଥରେ ଘରେ ନିଶ୍ଚୟ ବନାବେ, ପୁରା ମାର୍କେଟରୁ ଘିନଲା ଭଳିଆ ଲାଗ୍ବା, ଦେଖିବେ। ବହୁତ ଭଲ ଲାଗିଥିଲା ଆମକୁ। ତ ଥରେ ବନେଇକରି କହିବେ କମେଣ୍ଟରେ କେନ୍ତା ଲାଗଲା ଯେ। ତ ଇହାଦେ ଆନଭିକେ ଟିକେ ଦେମି ଖାଇବା, ସେ ଖାଇବାର୍ ଲାଗି ପୁରା କେନ୍ତା ହେଇଗଲାନ, ଦେଖୁଥିଲା ମୁଇଁ ବନଉଥିଲି ତ ସେଥିର୍ଲାଗି। ଦେଖୁନ୍, ପହିଲା ଚାଟି ଦେଖୁଛି ଟିକେ। ଇହାଦେ ଏଇଟା ଟିକେ ସେ ଖାଉଛେ। ଦେଖୁନ୍, କେନ୍ତା ଲାଗଲା ଆନଭି ବେଟା? ଆନଭିକେ ତ ଭଲ ଲାଗଲା। ଆପଣମାନେ ବି ଥରେ ଏନ୍ତା ବନେଇକରି ଦେଖୁନ୍। ଏଇଟା ଦେଖୁନ୍, ମୁଇଁ ପ୍ଲାଷ୍ଟିକ୍ ଡବା ଗୋଟେ ରଖିଛେ, ଏଟାକେ ଏନ୍ତା ଷ୍ଟୋର୍ କରିକି ରଖ୍ମି। ଏଟାକେ ଫ୍ରିଜ୍ରେ ରଖିଦେଲେ ଆଉ ଟିକେ ଭଲ ଲାଗ୍ସି ଖାଇବାର୍ ଲାଗି, ଥଣ୍ଡା ଥଣ୍ଡା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଏତ୍କିରେ ରହୁଛି, ଫେନ୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକରି। ନମସ୍କାର।